ପିଲାମାନେ ଦେଖ, ଆଜି ନବମ ଶ୍ରେଣୀ ଯେଉଁ ଗତ ବର୍ଷ ହାଫ୍ ଇୟରଲି କ୍ୱେଶ୍ଚେନ୍ର ବର୍ତ୍ତମାନ ଏଲଜେବ୍ରା ପାର୍ଟ। ଏଲଜେବ୍ରା 25 ମାର୍କ। ଦେଖ, ନମ୍ବର 1ରେ ପାଞ୍ଚଟା bit, first bit, second bit, third bit, fourth bit and fifth bit. Number 1, half yearly. Set A 2019 ମସିହା କ୍ୱେଶ୍ଚନ୍ ଡିସ୍କସନ୍ ସାମ୍ପଲ୍। ଦେଖ ପିଲାମାନେ, 1 ନମ୍ବର ଫାର୍ଷ୍ଟ ବିଟ୍ ଇ ସେଟ୍ ଦେଇଛି, ଏ ସେଟ୍ ଦେଲା, ମାଗିଲା ଏ ଡ୍ୟାସ୍ କେତେ। ଇର ମୂଲ୍ୟ ଦେଇଛି x such that x belongs to N O x less than equal to 8। ତାହେଲେ ମୋତେ ଇର ମାନ 1, 2, 8 ପର୍ଯ୍ୟନ୍ତ ଏବଂ ଏର ମାନ x such that x belongs to N 4, 4 great less than equal to x less than equal to 6। କେତେ? 4, 5, 6, 6, 4, 5, 6। ଇର ମୂଲ୍ୟ 1, 2, 3, 4, 5, 6, 7, 8। ଏର ମୂଲ୍ୟ 4, 5, 6। ଏ ଡ୍ୟାସ୍ର ସୂତ୍ର E minus A, E minus A ସମାନ 8ଟା ଉପାଦାନରୁ 4ଟା ଉପାଦାନ ଅନ୍ତର ପ୍ରକ୍ରିୟା। 1, 2, 3, 1, 2, 3, 6 ଗଲା, 7, 8। ତାହେଲେ ଉତ୍ତର କେତେ ହେଲା? A dash is equal to 1, 2, 3, 7, 8। Second bit ଏଇଭଳି ଇର ମାନ ଦେଇଛି, ଏର ମାନ ଦେଇଛି, ଏ ଡ୍ୟାସ୍ କେତେ, ସେଇଭଳି କ୍ୱେଶ୍ଚନ୍ ସବୁ ସେଟ୍ର ଆସିବ। ବର୍ତ୍ତମାନ ସେକେଣ୍ଡ ବିଟ୍ 0.38 ଉପରେ ରେକରିଂ is equal to ର ପରିମେୟ ରୂପଟି ଡ୍ୟାସ୍ ସମାନ 38/99। ଅନ୍ୟ ସେଟ୍ ସେଠି ଭଳି 0.15 ଉପରେ ରେକରିଂ 15/99, 0.9 ରେକରିଂ 9/9, 0.9 recurring is equal to 9/9 is equal to 1। Second bit ଗଲା, ଥାର୍ଡ଼ ବିଟ୍। ବର୍ତ୍ତମାନ ଫାର୍ଷ୍ଟ ବିଟ୍, ସେକେଣ୍ଡ ବିଟ୍, ବର୍ତ୍ତମାନ ଥାର୍ଡ଼ ବିଟ୍। ପିଲେ ଲକ୍ଷ୍ୟ କର, 9ର ପାୱାର ମାଇନସ୍ 1.1 ବିୟତକ 2। Third bit, first bit, second bit ଯାଇଛି, ଥାର୍ଡ଼ ବିଟ୍ 9 ପୂର୍ଣ୍ଣାଙ୍କ ନା 9ର ପାୱାର ମାଇନସ୍ 1, ତା 9 2 କେ 2 1 ମାଇନସ୍ 3/2, 3ର power 2 into minus 3/2, 2 2 cancel, 3ର power minus 3 is equal to 1 by 3, 3 9 3 27। ବର୍ତ୍ତମାନ IV P x is equal to 4x cube, 4x cube minus plus 4x plus 4x cube minus 3x square plus 4x plus 3। P2 କେତେ? 4 ଗୁଣନ x ଜାଗାରେ 2ର ପାୱାର 3, 3 ଗୁଣନ 2ର ପାୱାର 2 ପ୍ଲସ୍ 4 ଗୁଣନ 2 ପ୍ଲସ୍ 3 ସମାନ 8 ଚଉ 32 ମାଇନସ୍ 4 3 12 ପ୍ଲସ୍ 8 ପ୍ଲସ୍ 3, 8 3 11 ହେଲା। ବର୍ତ୍ତମାନ 31, P2 is equal to 31।
ନେକ୍ସଟ ଭି, ଫୋର୍ଥ ବିଟ୍ ଗଲା। ଫିଫ୍ଥ ବିଟ୍, ଥ୍ରୀର ପାୱାର ଏକ୍ସ ନା 3 x square minus 12 is equal to 0, ଏକ୍ସର ମାନ dash, implies 3x square is equal to 12, x square is equal to 12 by 3, 3 4 12, implies x is equal to plus minus। ବର୍ତ୍ତମାନ ନମ୍ବର 2, ପାଞ୍ଚଟି କ୍ୱେଶ୍ଚନ୍ ଏକ ନମ୍ବର ଥିଲା, ସବୁ ଚାପ୍ଟରରୁ ଟିକେ ଟିକେ ଆସୁଛି। ବର୍ତ୍ତମାନ number 2, first bit, A union B mod is equal to 25, A intersection B mod is equal to 17, A delta B mod କେତେ? ଏ ଡେଲ୍ଟା ବି ମଡ଼ର ସୂତ୍ର A union B mod ଅନ୍ତର୍ବିତା A intersection B mod, 25 minus 17, 8 7 15, 8। Second bit ପିଲା ଲକ୍ଷ୍ୟ କର। ସେକେଣ୍ଡ ବିଟ୍, 1 ଠାରୁ 1000 ମଧ୍ୟରେ, 1 ଠାରୁ 1000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ପିଲେ, ଏ ନମ୍ବର 1ରୁ 1000 ଭିତରେ ମୁଖସ୍ଥ କରିବ 168ଟି। ସେଭଳି କ୍ୱେଶ୍ଚନ୍ ଆମର ଅନ୍ୟ ସେଟ୍ ମାନଙ୍କରେ 1 ଠାରୁ 100 ପର୍ଯ୍ୟନ୍ତ 25ଟି, ତଳ କ୍ଲାସ୍ରେ ସବୁ ପଢ଼ିଛ। 1 ଠାରୁ 1000, ପୁଣି 1000 ଠାରୁ 2000, 2000, 2000ରୁ 3000, 3000ରୁ 4000, ଏଇଭଳି କ୍ୱେଶ୍ଚେନ୍ ଅନ୍ୟ ସେଟ୍ ମାନଙ୍କରେ ଆସିପାରେ। 1ରୁ 100 ଭିତରେ ଆମେ 25ଟି, 1 ଠାରୁ 1000 ଭିତରେ ଆମେ 168 ଉତ୍ତର, 1000ରୁ 2000 135ଟି, ତାପରେ କମ୍ 127ଟି, ତାପରେ କମ୍ 120ଟି, ତାପରେ 4000ରୁ 5000, 4000ରୁ 5000 ଶେଷମାନ 119ଟି। ବେଳେବେଳେ କ୍ୱେଶ୍ଚନ୍ ଆସେ, 1 ଠାରୁ 1000 168, 1 ଠାରୁ 100 ହେଲା 25ଟି। ପ୍ରଶ୍ନ ଆସିପାରେ 100ରୁ 1000 ମଧ୍ୟରେ, ଫେଡ଼ିଦେବ, 168ରୁ 25 ଫେଡ଼ିଦେବ। ସେରକମ ବର୍ତ୍ତମାନ 1ରୁ 1000, 1ରୁ 2000 168, 135 ମିଶାଇଦେବ ଏବଂ 1ରୁ 5000 ସବୁ ସଂଖ୍ୟା 168, 135, 127, 120, 119 ଟୋଟାଲ ମିଶାଇଦେବ, ମିଶାଣ ଫଳ ଯେତେ 1ରୁ 5000। ଇଏ ଗୋଟେ କ୍ୱେଶ୍ଚେନ୍, 1ରୁ 1000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା? ପ୍ରଶ୍ନ କ'ଣ? ମୌଳିକ ସଂଖ୍ୟା, ପ୍ରାଇମ୍ ନମ୍ବର, ମୌଳିକ ସଂଖ୍ୟା। ପିଲା ଲକ୍ଷ୍ୟ କର, ଏଇଟା ମଧ୍ୟ ପେଜ୍ ନମ୍ବର 23, ଏଲଜାବ୍ରା ବହିର ପେଜ୍ ନମ୍ବର 23। ପିଲା ଲକ୍ଷ୍ୟ କର, ପେଜ୍ ନମ୍ବର 23ରେ ଏନ୍ ବି ଦ୍ରଷ୍ଟବ୍ୟରେ ଦେଇଥିବ, ଦେଖିବ, ଟିକେ ମୁଖସ୍ଥ କରିବ, ମନେ ରଖିବ। ମୁଖସ୍ଥ ନ କଲେ ପରୀକ୍ଷାରେ କ୍ୱେଶ୍ଚିନ୍ଟା ଆଟେମ୍ପ୍ଟ ନେଇହେବ ନାହିଁ। ବର୍ତ୍ତମାନ ଥାର୍ଡ଼ ବିଟ୍, 2 number third bit, 2 number third bit, 2 minus root 3 ର ଯୋଗାତ୍ମକ ବିଲୋମୀ କେତେ? 2 ମାଇନସ୍ ରୁଟ୍ 3ର ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ଅଭେଦ ହେଲା 0। ଦୁଇଟି ସଂଖ୍ୟାକୁ ଆମେ ଯଦି ମିଶାଇ ଦେବା, ଜିରୋ ହେବ। ଜିରୋ ହେଲା ଯୋଗାତ୍ମକ ଅଭେଦ। ତାହେଲେ ବର୍ତ୍ତମାନ ଯୋଗାତ୍ମକ ବିଲୋମୀ 2 ମାଇନସ୍ ରୁଟ୍ ଥ୍ରୀ, ଏଇଟା ଯଦି ହେଲା ପ୍ଲସ୍ 5, ଏଇଟା ମାଇନସ୍ 5, ପ୍ଲସ୍ 4, ମାଇନସ୍ 4, ମାଇନସ୍ 1 2, ପ୍ଲସ୍ 1 2। ସେହିପରି ଭାବରେ 2 ମାଇନସ୍ ରୁଟ୍ ଥ୍ରୀର ଯୋଗାତ୍ମକ ବିଲୋମୀ ଡାଇରେକ୍ଟ କ୍ୱେଶ୍ଚେନ୍ ମାଇନସ୍ 2 ମାଇନସ୍ ରୁଟ୍ 3, ଅତଏବ ମାଇନସ୍ 2 ପ୍ଲସ୍ ରୁଟ୍ 3 ବା 3 ମାଇନସ୍ ରୁଟ୍ 3 ମାଇନସ୍ 2 ଲେଖିଲେ ହେବ। ଏଇଟା ପ୍ଲସ୍ 2 ମାଇନସ୍ 2, ଏଇଟା ମାଇନସ୍ 3 ପ୍ଲସ୍ 3। କଞ୍ଜୁଗେଟ୍ ପେୟାର ବା 2 ମାଇନସ୍ ରୁଟ୍ ଥ୍ରୀର ପେୟାରଟା ଲେଖିଲେ ଭୁଲ ହେଇଯିବ। 2 ମାଇନସ୍ ରୁଟ୍ 3, 2 ପ୍ଲସ୍ ରୁଟ୍ 3 ଲେଖିଲେ ଭୁଲ ହେଇଯିବ। ପିଲା ଲେଖିଦେବେ 2 ପ୍ଲସ୍ ରୁଟ୍ 3, ଭୁଲ ହେଇଯିବ। 2 plus 3 minus 2 plus root 3, ତାହେଲେ ମାଇନସ୍ 2 ପ୍ଲସ୍ 2 କଟିଯିବ, ରୁଟ୍ 3 ରୁଟ୍ 3 କଟିଯିବ, ଜିରୋ। ତାହେଲେ ଯୋଗାତ୍ମକ ଅଭେଦ ହେଲା ଜିରୋ। ଥାର୍ଡ଼ ବିଟ୍ ଗଲା। ଫୋର୍ଥ ବିଟ୍ ଅନ୍ୟ ସାଇଡ଼୍ରେ ମଧ୍ୟ ଗୁଣାତ୍ମକ ବିଲୋମୀ ପଡ଼ିପାରେ, ଆସିଯାଏ। ବର୍ତ୍ତମାନ 2 ନମ୍ବର ଥାର୍ଡ଼ ବିଟ୍ ପରେ 2 ନମ୍ବର ଫୋର୍ଥ ବିଟ୍ ଦେଇଛି। 2 ନମ୍ବର ଫୋର୍ଥ ବିଟ୍ ଗସାଗୁ, ଫୋର୍ଥ ବିଟ୍ ଗସାଗୁ ଗୋଟେ question, 12 a square b 4 c, 12 a square b 4 c O 15 a b square c cube ର ଗସାଗୁ। ଗସାଗୁ 12 ଆଉ 15ର ଗସାଗୁ 3 ଚଉ 12, 3 ପଞ୍ଚା 15, 3 କମନ୍ ଆସିଲା, ତିନିଟା କମନ୍। ଏ ସ୍କୋୟାର ଏଠି a b 4 b square b square c ଆଉ ସି କ୍ୟୁ ସାନ ଘାତ ବିଶିଷ୍ଟ। ଏ ସ୍କୋୟାର ଏର ଗସାଗୁ ଏ, ବି 4 ବି ସ୍କୋୟାର ଗସାଗୁ ବି ସ୍କୋୟାର, ସି ଆଉ ସି କ୍ୟୁର ଗସାଗୁ ସି, ଆଉ 3 ଚଉ 12, 3 ପଞ୍ଚା, ଅତଏବ 3 a b square c। ବର୍ତ୍ତମାନ ଫୋର୍ଥ ବିଟ୍ ପରେ ଫିଫ୍ଥ ବିଟ୍ ସମାଧାନ କର। 4 power 3x plus 1 is equal to 64, x ର ମାନ କେତେ? ଦେଖ, 4 ପାୱାର 3x plus 1, ଏଠି 64 ହେଲା, 4 ପାୱାର 3, 4 ପାୱାର 3, 4 ଚଉ 16 ଚଉ 64। ବର୍ତ୍ତମାନ 3x plus 1 is equal to 3, 3x plus 1 is equal to base equal, power power ସମାନ। ତାହେଲେ 1ଟି ଗଲା ରାଇଟ୍ ସାଇଡ଼କୁ, ମାଇନସ୍ 1 ମାଇନସ୍ 1, ଶେଷ ମାନ ହେଲା 2, ତାହେଲେ x is equal to 2 by 3। ପିଲେ ମନେ ରଖ, 4 ପାୱାର 3, 1 ହେଲା ରାଇଟ୍ ସାଇଡ଼କୁ ହେଲା 2, x is equal to 3 ହେଲା, ହରକୁ ଗଲା 2 ବାଇ 3। ଏକ୍ସର ମୂଲ୍ୟ କେତେ ହେଲା? 2 ବାଇ 3। ଏଇଭଳି କୋଶ୍ଚିନ୍ ଆସିବ ହେଲା। ବର୍ତ୍ତମାନ ଏଇଟା ହେଉଛି 4Dର ଅନୁଶୀଳନୀ ଅଛି ଏବଂ କିଛି କିଛି ସେକେଣ୍ଡ ପ୍ରଶ୍ନମାଳାରେ ମଧ୍ୟ 25 ନମ୍ବର ପାରା, 25 ନମ୍ବରରେ ତିନିଟା ବିଟ୍ ଦେଇଛି, ସେଇଭଳି କୋଶ୍ଚିନ୍ଟା ଏଠି ଆସିଛି। ଦେଖ ପିଲାମାନେ, 3 ନମ୍ବର, ରେଖାଙ୍କିତ ପଦକୁ ପରିବର୍ତ୍ତନ କରି ଭ୍ରମ ସଂଶୋଧନ କର। ବର୍ତ୍ତମାନ ବିଭିନ୍ନ ଟାଇପ୍ କୋଶ୍ଚିନ୍। ବର୍ତ୍ତମାନ 3 ନମ୍ବର କୋଶ୍ଚିନ୍, 3 ନମ୍ବର ଫାଷ୍ଟ ବିଟ୍। 3 number first bit, ରେଖାଙ୍କିତ ପଦକୁ ବଦଳାଇ ସଂଶୋଧନ। ଦେଖ ପିଲାମାନେ, 2x plus 3 comma 3y minus 4 is equal to 7 comma 5 ହେଲେ ଏକ୍ସର ମାନ କେତେ? ଅର୍ଡ଼ର ପେୟାର ଦେଇଛି, 3x plus 2x plus 3 is equal to 7, 3y minus 4 is equal to 5। ଏଇଭଳି ସମାଧାନ କରାଯାଏ। ତାହେଲେ 2x plus 3 is equal to 7, 3 ଗଲା ରାଇଟ୍ ସାଇଡ଼କୁ, 7 ମାଇନସ୍ 3 4, 2x is equal to 4, x is equal to 4 by 2 is equal to 2। ବର୍ତ୍ତମାନ ଏତିକି ହେଉଛି, ସେଇ ଜାଗାରେ ଲେଖିଲେ ହେବ। ବାସ୍, ଦେଇଛି ଏକ୍ସର ମାନ 3, ଏକ୍ସର ମାନ 3, ରେଖାଙ୍କିତ ପଦ ଦେଇଛି 3, ବିଭିନ୍ନ ଟାଇପ୍ କ୍ୱେଶ୍ଚନ୍। ଏଇ ଏକ୍ସର ମାନ 3, ପିଲା ଲେଖିବ ତୁମେ ଉତ୍ତର ଏକ୍ସର ମାନ 2, ଭ୍ରମ ସଂଶୋଧନ କର। ତାହେଲେ ଏକ୍ସର ମାନ କେତେ ଲେଖାଯିବ? ଏକ୍ସ ମାନ 2, ବା ସେଇ ଜାଗାରେ ଏତିକି ଅଙ୍କ କରିଦେଲେ ଏକ୍ସ ମାନ 2 ବାହାରିଲା। ସେକେଣ୍ଡ ବିଟ୍, ଛୋଟ ଛୋଟ ଅଙ୍କ, x less than y, y less than z, z less than x, ଗାର ମରା ହେଇଛି, ସଂଶୋଧନ କର। ଜେଡ୍ ମାଇନସ୍ ଏକ୍ସ, ଉତ୍ତର ଲେଖା ହେଇଛି, ଉତ୍ତର ବା ଏନ୍ସାର୍, ଉତ୍ତର ଯାହା ଲେଖିବ। ଏ ଜେଡ୍ ମାଇନସ୍ ଏକ୍ସ ଜାଗାରେ ଆମେ କ'ଣ ଲେଖିବା? ଠିକ୍ଟା ଏକ୍ସ ଲେସ୍ ଦେନ୍ ଜେଡ୍। ଦେଖ ପିଲାମାନେ, ଏକ୍ସ ଲେସ୍ ଦେନ୍ ୱାଇ, ତା ତଳକୁ ୱାଇ ଲେସ୍ ଦେନ୍ ଜେଡ୍। ତାପରେ ଥାର୍ଡ଼ ବିଟ୍ ଲସାଗୁ, ବର୍ତ୍ତମାନ ସେକେଣ୍ଡ ବିଟ୍ ହେଇଛି, ଥାର୍ଡ଼ ବିଟ୍, ଥାର୍ଡ଼ ବିଟ୍ 3 ନମ୍ବର ଥାର୍ଡ଼ ବିଟ୍ ଲସାଗୁ 3 a cube b, 3 a cube b O 4 a square b ର LCM 4 3 12, ଏ କ୍ୟୁ ଆଉ ଏ ସ୍କୋୟାର ଏ କ୍ୟୁ, ବି ଆଉ ବି ଆଉ ବିର ହେଲା ବି, ବାସ୍ 12 ଏ କ୍ୟୁ ବି ମାନେ ହାଇଏଷ୍ଟ ପାୱାର ଏ କ୍ୟୁ। ବାସ୍, ଗସାଗୁ କେତେ ଥିଲା? 3 4 ଗସାଗୁ 1, ଏ cube a square a square, b Veer B. Third beet ପରେ fourth bit, px is equal to ଏତେ, px polynomial of x is equal to x square minus 7x plus k। ଏକ ଉତ୍ପାଦକ x minus 3 ହେଲେ k ର ମାନ କେତେ? ଗୋଟେ ଉତ୍ପାଦକ ଦେଇଛି x minus 3, ତାହେଲେ p x minus 3 p3, 3ର square minus 7 3 21, 7 ଗୁଣନ 3 plus k is equal to 0। Suppose 3 3 9, 7 3 21 implies 21 minus 9 12 plus k is equal to 0 implies k is equal to minus 12। ସଂଶୋଧନ କର ଦେଇଛି, ନା ନା ଭୁଲ ହେଲା, 7 21 ଏଠି ମାଇନସ୍ 12, 3 3 9 ମାଇନସ୍ 21 ମାଇନସ୍ 12, ମାଇନସ୍ 12ଟା ସେପଟକୁ ଗଲା ପ୍ଲସ୍ 12, ତାହେଲେ 12 ହେଲା ଉତ୍ତର। ଏଇ ଜାଗାରେ ଦେଇଛି 5 ତଳେ ଗାର ମରା ହେଇଛି, ସଂଶୋଧନ କର, 5ଟି ଭୁଲ, ଅତଏବ କେ is equal to 12। V next question 3 number V, x cube minus 2x square plus 4 is equal to x cube plus 2x। ଏକ ତ୍ରିଘାତୀ ସମୀକରଣ, ତ୍ରିଘାତୀ, ତ୍ରି ତଳେ ଗାର ମରାଇଛି, ସଂଶୋଧନ କର କହିଛି ନମ୍ବର ତ୍ରିଘାତୀ ସମୀକରଣ। ଦେଖ ପିଲାମାନେ, ଏକ୍ସର ଘାତ 3 ଦେଇଛି, ଏକ୍ସ କ୍ୟୁ ଏକ୍ସ କ୍ୟୁ କଟିଗଲା। ବର୍ତ୍ତମାନ ଯାହା ବଳିଲା ତାକୁ ଲେଖିବା। ଦେଖ, ମାଇନସ୍ 2 ଏକ୍ସ ସ୍କୋୟାର, 2 ଏକ୍ସଟା ଏପଟୁ ଆସିଲା, minus 2 x plus 4 is equal to 0। ଅତଏବ ଘାତ 2, ତ୍ରି ଜାଗାରେ ଏଇଠି ଲେଖାଯିବ ଦ୍ୱିଘାତୀ ସମୀକରଣ, ଦ୍ୱିଘାତୀ ସମୀକରଣ। ଫିଫ୍ଥ ବିଟ୍। ବର୍ତ୍ତମାନ 4 ନମ୍ବର ଆଉ ଗୋଟେ ପ୍ରକାର କ୍ୱେଶ୍ଚନ୍, ପ୍ରଥମ ଯୋଡ଼ା ସମ୍ପର୍କକୁ ଦେଖି ଦ୍ୱିତୀୟ ଯୋଡ଼ା ସମ୍ପର୍କ ସ୍ଥାପନ କର, ଶୂନ୍ୟ ସ୍ଥାନ ପୂରଣ କର କଲା ଭଳିଆ। ବର୍ତ୍ତମାନ 4 ନମ୍ବର ଫାଷ୍ଟ ବିଟ୍, 4 number first beet, ଦେଇଛି ଡିମୋର୍ଗାନଙ୍କ ପ୍ରଥମ ନିୟମ ଦେଇଛି question, A union B whole dash is equal to A dash intersection B dash। ଦୁଇଟି ବିନ୍ଦୁ ବା ଅନୁପାତ, ଡିମୋର୍ଗାନଙ୍କ ପ୍ରଥମ ନିୟମ। ପ୍ରଥମ ନିୟମ ଚାରିଟା ବିନ୍ଦୁ ସମାନୁପାତ। ଡିମୋର୍ଗାନଙ୍କ ଦ୍ୱିତୀୟ ନିୟମ, ଦ୍ୱିତୀୟ ନିୟମ ଦୁଇଟା ବିନ୍ଦୁ। କ'ଣ ଲେଖିବ ପିଲେ? ଏ ୟୁନିୟନ୍ ବି ଦେଇଛି, A intersection B, A intersection B whole dash is equal to A dash union B dash। ଏଠି ଲେଖିବାକୁ ପଡ଼ିବ। ବର୍ତ୍ତମାନ ଯେଉଁ ଡି ଦ୍ୱିତୀୟ ନିୟମ ଏଠି ବେଳେବେଳେ ଦେଇଥିବ, ବଣ୍ଟନ ନିୟମର ଲେଖା ହେଇଥିବ ବା ଅନ୍ୟ ନିୟମ ସବୁ ପକାଇବ। ଫାର୍ଷ୍ଟ ବିଟ୍, ତାପରେ ସେକେଣ୍ଡ ବିଟ୍ ଦେଇଛି ସେଇଭଳି। Second bit, x into y plus z is equal to x y plus x z। ଦୁଇଟା ବିନ୍ଦୁ, ବଣ୍ଟନ ନିୟମ, x into y plus z is equal to x y plus x z। ଅନୁପାତ ବା ଦୁଇଟା ବିନ୍ଦୁ, ବଣ୍ଟନ ନିୟମ। ବଣ୍ଟନ ନିୟମ ଚାରିଟା ବିନ୍ଦୁ, ଏକ୍ସ ବନ୍ଧନୀ y z is equal to x y ବନ୍ଧନୀ ଜେଡ଼୍। ଏଇଟା ହେଲା ବିନ୍ଦୁ ଦୁଇଟା ଡ୍ୟାସ୍ ନିୟମ। ତାହେଲେ ଗୁଣନର ସହଯୋଗୀ ବା ଗୁଣନର ସହଯୋଗୀ ନିୟମ। ତିନିଟା ଅକ୍ଷର, ଦୁଇଟା ଅକ୍ଷର ସିନା କ୍ରମ ବିନିମୟ, x into y z, x y into z, ଗୁଣନର ସହଯୋଗୀ ନିୟମ। Third bit, x square minus 4 is equal ଦୁଇଟା ବିନ୍ଦୁ, ଏଟା a square minus b square, a plus b, a minus b, x plus 2, x minus 2 ଦେଇଛି। ଚାରିଟା ବିନ୍ଦୁ ବା ସମାନୁପାତ, ଏକ୍ସ କ୍ୟୁବ୍ ମାଇନସ୍ 8, ଦୁଇଟା ବିନ୍ଦୁ କ'ଣ ହେବ? ଏଟା a square minus b square ସୂତ୍ର, a plus b, a minus b। ଏଠି ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ସୂତ୍ର, a minus b into a square plus a b 2 x plus b square। ଏଇଟା ହେଲା ଲେଖା ହେଲା। ବର୍ତ୍ତମାନ ଥାର୍ଡ଼ ବିଟ୍ ପରେ fourth bit, a x plus b, a x plus b, a x plus b is equal to 0, ଏକଘାତୀ ସମୀକରଣ। ସେଇଭଳି ଏକଘାତୀ ଦୁଇଟା ବିନ୍ଦୁ, ଏକଘାତୀ ସମୀକରଣ, ଚାରିଟା ବିନ୍ଦୁ ବା ସମାନୁପାତ। A to the power x is equal to a to the power b ବା a to the power y, ଦୁଇଟା ବିନ୍ଦୁ ଡ୍ୟାସ୍, ଘାତାଙ୍କୀୟ ସମୀକରଣ। ଏଟା ଏକଘାତୀ ସମୀକରଣ, ଏଟା ଘାତାଙ୍କୀୟ ସମୀକରଣ, ଘାତାଙ୍କୀୟ ସମୀକରଣ। ସେଇଭଳି ଭି ବିଟ୍, ଫୋର୍ଥ ବିଟ୍ ହେଲା। ଫିଫ୍ଥ ବିଟ୍ ଦେଇଛି, ଯେଉଁ ଦୁଇଟି ସମୀକରଣର ମୂଳଦ୍ୱୟ ସମାନ, ଏକ୍ସ ଭ୍ୟାଲ୍ୟୁ ସମାନ, ତାକୁ ଅନୁରୂପ ସମୀକରଣ କହିବା। ଚାରିଟା ବିନ୍ଦୁ, ଯେଉଁ ସମୀକରଣ ମୂଳ ନିର୍ଣ୍ଣୟ କରି ହୁଏ ନାହିଁ ତାହାକୁ କ'ଣ କୁହାଯାଏ? ଅସଙ୍ଗତ ସମୀକରଣ। ଏଟା ହେଲା ଅନୁରୂପ ସମୀକରଣ, ଅନୁରୂପ, ଏଟା ହେଲା ଅସଙ୍ଗତ। କ'ଣ? ଯେଉଁ ଦୁଇଟି ସମୀକରଣ ମୂଳଦ୍ୱୟ, ଏଇଟା ପେଜ୍ ନମ୍ବର, ଏ କୋଶ୍ଚେନଟା ଆସିଛି ପେଜ୍ ନମ୍ବର 90। ପିଲାମାନେ ରଖ, ଏଠି ଦେଇଛି ଅନୁରୂପ ଦେଇଛି, ଅସଙ୍ଗତ ଦେଇଛି, ସଙ୍ଗତ ଦେଇଛି, ଅଭେଦ ଦେଇଛି। ଅନୁରୂପ, ଅସଙ୍ଗତ, ସଙ୍ଗତ ଏବଂ ଆଉ ଗୋଟେ ଦେଇଛି ଅଭେଦ। ଏ ଚାରିଟା ବିଟ୍, ଚାରିଟା କୋଶ୍ଚେନ୍, ଚାରି ଏବଂ ଅନ୍ୟ ସେଟ୍ ମାନଙ୍କର ଅଭେଦ ଆସିଥିବ, ସଙ୍ଗତ ଆସିଥିବ, ଅସଙ୍ଗତ ଆସିଥିବ, ଅଭେଦ ଆସିଥିବ, ଅନୁରୂପ ଆସିଥିବ, ସଙ୍ଗତ ଆସିଥିବ। ଏଇଭଳି କୋଶ୍ଚେନ୍ ଏଇଟା ପେଜ୍ ନମ୍ବର 90ର ଅଛି। Short question, very important question. ସମାଧାନ କଲା ପରେ ପିଲା ଉତ୍ତରରୁ ଜାଣିହେବ ବା ପ୍ରଶ୍ନକୁ ଲକ୍ଷ୍ୟ କରି ଜାଣିହେବ ଉଭୟ ପାର୍ଶ୍ୱ ସମାନ ଥାଏ। ବି ଗଲା। ବର୍ତ୍ତମାନ last 5 number, first bit number 5, algebra 1 ଠାରୁ 5 ପର୍ଯ୍ୟନ୍ତ 50, 25 ମାର୍କ। ବର୍ତ୍ତମାନ 5 number, true and false. First bit, A mod ବା A cardinality ବା A card is equal to A cardinality ବା A mod is equal to 12, B mod is equal to 7, A intersection B is equal to 5, A union B mod ବା cardinality is equal to 5 ଦେଇଛି। ଟ୍ରୁ କି ଫଲ୍ସ? ବର୍ତ୍ତମାନ ପିଲେ, A union B mod is equal to 5, ଏଇଟାକୁ ଆମେ ଲକ୍ଷ୍ୟ କରିକି ଆମେ କରିବା। ଏଇ ଜାଗାରେ 5, 12ରୁ 7 ଗଲା, 12ରୁ 7, 12 plus 7, A union B mod, A mod plus B mod minus intersection A intersection, A intersection B mod ଏଠି ଦେଲେ, ମଡ୍ ଦେଲେ is equal to 0 ହେଇଯିବ। 12 ପ୍ଲସ୍ 7, 12 7 19, ଏଇ ଜାଗାରେ 5। ବର୍ତ୍ତମାନ ଏଇଠି ହେବା ତା 19 ଦେଇଥିଲେ ଆମେ ଟି ମାରିଥାନ୍ତେ। ବର୍ତ୍ତମାନ 5 ଦେଇଛି ବୋଲି ବର୍ତ୍ତମାନ ଏଫ୍, 12 ପ୍ଲସ୍ 7 19, ଏଫ୍ ମାରିଲେ। ବର୍ତ୍ତମାନ ଲକ୍ଷ୍ୟ ପିଲାମାନେ, second bit, E minus A, E minus A is equal to B ହେଲେ A intersection A union B, A union B is equal to E. E minus A ବା E ଅନ୍ତର ପ୍ରକ୍ରିୟା A is equal to B ହେଲେ A union B ପ୍ରକ୍ରିୟା, A union B is equal to E। ବର୍ତ୍ତମାନ ଟ୍ରୁ ଫଲ୍ସ ଭିତରୁ ବର୍ତ୍ତମାନ ଟ୍ରୁ ବା T। E minus A ବା E is equal to A plus B ବା E is equal to A union B, A union B ଯା A plus B ମଧ୍ୟ ସେଇଆ। ବର୍ତ୍ତମାନ ଠିକ୍। ତାପରେ ଲକ୍ଷ୍ୟ କର ଥାର୍ଡ଼ ବିଟ୍, 8 ବର୍ଗମୂଳ ପ୍ଲସ୍ 18 ବର୍ଗମୂଳ ସମାନ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇଛି, 26ର ବର୍ଗମୂଳ। ଛକି ବା ଏଫ୍ ଲେଖିବା, ଛକି ମାରିବାନି, ଏଫ୍ ଲେଖିବା। ଦେଖ, 8ର ବର୍ଗମୂଳ 18, 8 ମିଶାଇ ଦେଇଛନ୍ତି, 26 ଲେଖା ହେଇଛି। 26 ହେଲା, ଏଫ୍ ଲେଖିଦେବ। କାହିଁକି? 8 ବର୍ଗମୂଳ ଯିଏ 2 √2 ପ୍ଲସ୍ ଏଇଟା 3 √2, 2 ଦୁନେ 4 ଦୁନେ 8, 3 3 9 ଦୁନେ 18, 2 √2 3 √2 is equal 3 2 5 √2। 5 √2 ଯଦି ଲେଖା ହେଇଥାନ୍ତା, ଠିକ୍ ମାରା ହେଇଥାନ୍ତା। 26 ମାନେ ପିଲାକୁ ଭୁଲ ଭାବି ନେବ ବା ଖରାପ ପିଲା, ଟିକେ ଡଲ୍ ପିଲା, 18 26 ଟୁ ମାରିଦେବ। ଦେଖ ପିଲା, ଏଫ୍ ଥାର୍ଡ଼ ବିଟ୍ ପରେ fourth bit. Fourth bit, A plus B plus C 0, A plus B plus C is equal to 0 ହେଲେ A cube plus B cube plus C cube is equal to 0 ଦେଇଛି। ବର୍ତ୍ତମାନ ଠିକ୍ ଏଫ୍ ପିଲା, ଏଟା F, A plus B plus C 0 ହେଲେ A cube plus B cube plus C cube is equal to ଏଟା 3 a b c। 3 a b c ତିନି ଆମେ ଟି ମାରିଥାନ୍ତେ, 0 ଦେଇଛି ବୋଲି ମାରିଲେ ଫଲ୍ସ। ବା ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍କୁ ଆମେ ଯଦି ଲେଖିବା ଏଲ୍ ଏଚ୍ ଏସ୍ରେ, ଏଲ୍ ଏଚ୍ ଏସ୍ରେ ଏ କ୍ୟୁବ୍, ଏଲ୍ ଏଚ୍ ଏସ୍ରେ a cube plus b cube plus c cube, a cube plus b cube plus c cube minus 3 a b c plus 3 a b c, minus 3 a b c plus 3 a b c। A plus a cube plus b cube plus c cube minus 3 a b c ର formula a plus b plus c into a square plus b square plus c square minus a b minus b c minus c। A plus b plus c ର ମୂଲ୍ୟ ଦେଇଛି 0 ଦେଇଛି ବୋଲି 0 into something 0, 0 ମିଶାଣ 3 a b c, that is 3 a b c ହେଲେ ଟି ହେଇଥିଲା। 0 ଦେଇଛି ବୋଲି 0 ଜାଗାରେ ଏଫ୍ ଲେଖା ହେଲା। ଦେଖ ବର୍ତ୍ତମାନ ପିଲେ, ବର୍ତ୍ତମାନ ଫୋର୍ଥ ବିଟ୍ ପରେ ଫିଫ୍ଥ ବିଟ୍।
2 into 3x minus 1 minus 3 into x plus 2 is equal to 1। ସମୀକରଣର ସମାଧାନ 3। ଉତ୍ତର ଦେଇଦେଇଛି x is equal to 3 ଦେଇଦେଇଛି ଉତ୍ତର। ଏ 3 ଜାଗାରେ ଗୋଟେ ଗାର ମାରିଛି। ସମାଧାନ ସେଇଠି ଟିକେ କରିବ ସମାଧାନ ମୁହଁରେ। 3 ଦୁନେ 6 ଏକ୍ସ, ଏଟା 3 ଏକ୍ସ, ଏଠି 6 ଏକ୍ସ, 6 ଏକ୍ସ 3 ଏକ୍ସ ହେଲା 3 ଏକ୍ସ। 2 କେ 2, ଏଟା 3 ଦୁନେ 6, 6 2 8, 8 ସେପଟକୁ ଗଲେ କେତେ ହେବ? 9, 8 କେ 9, implies x is equal to 9 by 3 is equal to 3। ବର୍ତ୍ତମାନ 3 ଏଟା ବର୍ତ୍ତମାନ ଠିକ୍। ବର୍ତ୍ତମାନ ଏଲଜାବ୍ରା ପାର୍ଟ 1 ଠାରୁ, ଏଲଜାବ୍ରା ପାର୍ଟ 25 ମାର୍କ, 1 ଠାରୁ 5 ପର୍ଯ୍ୟନ୍ତ ପ୍ରତ୍ୟେକ ବିଟ୍ ପାଞ୍ଚ ପାଞ୍ଚଟି ବିଟ୍ 25 ମାର୍କ ସବୁ ଚାପ୍ଟର ଆସିଛି। ବର୍ତ୍ତମାନ ଲୋକ କାହିଁକି ବର୍ତ୍ତମାନ ଏ ଲାଷ୍ଟ ଇୟର୍ ଯେଉଁମାନେ ବର୍ତ୍ତମାନ ଦଶମରେ ଅଛନ୍ତି, ସେମାନେ ପରୀକ୍ଷା ଦେଇଥିଲେ। ଆମର ବି ଏ ବର୍ଷ ମେଟ୍ରିକ୍ ପରୀକ୍ଷାରେ ସେଇଭଳି କୋଶ୍ଚେନ୍ ଆସିଥିଲା। ସମସ୍ତ ପିଲା ସବୁ ବିଟ୍ରେ ଉତ୍ତର ଲେଖିବାକୁ ପଡ଼ିବ। ଆଉ ଗୋଲେଇ ମାରିବାର ପ୍ରନ୍ଥା ଉଠିଯାଇଛି, ଉପାୟ ଉଠିଯାଇଛି, ସିଷ୍ଟମ୍। ବର୍ତ୍ତମାନ 1ରୁ 5 ପର୍ଯ୍ୟନ୍ତ ଏଲଜାବ୍ରା। ତାହେଲେ ବର୍ତ୍ତମାନ ଆମର ଏଲଜାବ୍ରା ଯେଉଁ ଦେଇଛି 9 କ୍ଲାସ୍, ସବୁ ଚାପ୍ଟର କୋଶ୍ଚେନ୍ ମଧ୍ୟ ଆସିଛି, ସମାଧାନ ଲାଷ୍ଟ ପର୍ଯ୍ୟନ୍ତ। ନେକ୍ସଟ ଭିଡ଼ିଓରେ ମୁଁ ନମ୍ବର 6ରୁ ଜ୍ୟାମିତି ପାର୍ଟ କରାଯିବ। ଏଇଟା ବର୍ତ୍ତମାନ ଏ ସେଟ୍, ପୁଣି ବି ସେଟ୍ର କୋଶ୍ଚେନ୍ ସେଇଭଳି ସେଇ ଜାଗାରେ ଟିକେ କୋଶ୍ଚେନ୍ ଚେଞ୍ଜ କରିଛି, ପାରାଲାଲ୍ ଆସୁନାହିଁ କୋଶ୍ଚେନ୍। ଧର ଏଇଭଳି କୋଶ୍ଚେନ୍ ବର୍ତ୍ତମାନ ଟ୍ରୁ ଫଲ୍ସର ଏଣୁ ତେଣୁ କିଛି ପକାଇ ଦେଉଛି ଟ୍ରୁ ଫଲ୍ସରେ, କିନ୍ତୁ ସେଇ ଜାଗାରେ ସପୋଜ୍ 5 ନମ୍ବରରେ ଏ ମଡ଼ ଦେଲା, ବି ମଡ଼ ଦେଲା, ଇଣ୍ଟରସେକ୍ଟ ଦେଲା, ଏ ୟୁନିୟନ୍ ବି 5 ଦେଲା, ସେଇ 5 ନମ୍ବର ଜାଗାରେ ବି ସେଟ୍ରେ, ସି ସେଟ୍, ଡି ସେଟ୍ରେ ପୁଣି ଅନ୍ୟ କୋଶ୍ଚେନ୍ ଆସିଯାଉଛି। ଏବଂ ଦେଇଛି ଥାର୍ଡ଼ ବିଟ୍ 8ର ବର୍ଗମୂଳ ପ୍ଲସ୍ 18 ବର୍ଗମୂଳ ଯୋଗଫଳ, ସେଠି ଦେଇଥିବ ଅନ୍ୟ କିଛି ବର୍ଗମୂଳ ବା 75ର ବର୍ଗମୂଳ ପ୍ଲସ୍ 108ର ବର୍ଗମୂଳ, ଏଇଭଳି ଭାବେ କୋଶ୍ଚିନ୍ ଆସୁଛି। ବଡ଼ ବଡ଼ ସଂଖ୍ୟା a plus b plus c 0, a cube b cube c cube 3 a b c ଦେଇଥିବ ବାସ୍, ବା x plus y plus z 0, x cube plus y cube plus z cube is equal to 3 x y z। ଏଠି ପିଲା ଲେଖିବେ, ଟ୍ରୁ ଲେଖିବେ। ଏଇଭଳି କୋଶ୍ଚିନ୍ ମଧ୍ୟ ଦେଉଛି। କୋଶ୍ଚିନ୍ ବର୍ତ୍ତମାନ ସମାଧାନ କର, ଗସାଗୁ ଲସାଗୁ, ଉତ୍ପାଦକ, ପଲିନୋମିଆଲ ଚାପ୍ଟର, ସୂତ୍ର କିଛି ମାନେ ଛୋଟ ଛୋଟ କୋଶ୍ଚିନ୍ ସମାଧାନ କର, ଘାତାଙ୍କି ଉକ୍ତି ଏବଂ 0.38ର ବାର ଦେଉଛି, ରେକରିଂ ଦେଉଛି, ପରିମେୟ ରୂପଟି ଡେସ୍ କୋଶ୍ଚିନ୍ ଏବଂ ପ୍ରାଇମ୍ ନମ୍ବର ଦେଉଛି, ଯୋଗାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ। ଏହିପରି ଭାବରେ 1ରୁ ଆଜି 25 ପର୍ଯ୍ୟନ୍ତ 25 ମାର୍କ ବା 1ରୁ 5 ଖଣ୍ଡ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଏଲଜାବ୍ରାରେ କରାଗଲା। ପୁଣି ଜୋମେଟ୍ରିରେ ସେରକମ 6 ପାଖରୁ ପୁଣି ନେକ୍ସଟ ଭିଡ଼ିଓରେ ହେବ। ଆଜି ଏତିକି।